ଏଇଟା ହେଉଛି ଆମ ଖୁସିର ସ୍କୁଲ ନାଇଁ ଖୁସି? ଖୁସିର ତମ ସ୍କୁଲ ପରା? ଆଚ୍ଛା, ଏଇଟା ଲିସିର ଭଳିଆ ପିଲାଟି ଥିଲା କିଏ? ଆଜି ଆଉ ଘରକୁ ଯିବୁନି କି? ଏଇଟା ବୋଉ। ହଁ, ଏଇଟା ଖା ଆଜି ରହ। ଆଜି କ'ଣ ପଢ଼ା ହେଲା କ'ଣ ଆଜି? ହୁଁ।
English, math.
ଖୁସି ଭୋକ ଲାଗିଲାଣି? ଆଜି କ'ଣ ନିଆ ହେଇଥିଲା? ନାନ ଦାଦା ନେଇଥିଲେ କ'ଣ ଖାଇବାକୁ? ହଁ। ହୁଁ? ନାଇଁ, ନାନ ଦାଦା ନେଇଥିଲେ, ବାବା ପଳେଇଲେ ତ ଗାଁ ଯାଇଛନ୍ତି। ମଜା ଲାଗା। ଚାଲ ଖୁସି ମା ଗାଡ଼ି। ଓହୋ, ଖୁସି ତାତୁଛି। ବ ବ ବ ବ ରହିଲୁ, ଯିବା। ଆଖୁ ଜୁସ୍ ପିଇବା କି? ପିଇବା। ଭାଙ୍ଗିଲା ଆଜି, କୁଡ଼ୁକାଡ଼ ହେଇଗଲା ତ। ଏ ଗୁପଚୁପଟା ଭାଙ୍ଗିଲା। ଖାଲି ବିଜାରିଆ। ଓହୋ, ସେ ଆଖୁ ଜୁସ୍ ବାଲାଟା କୁଆଡ଼େ? ଆଖୁ ଜୁସ୍ ଟିକେ ପିଇବା, ଶୋଷ ଲାଗିଲାଣି। ଦେଲା ଦୁଇଟା ଭାଇ ଆଗକୁ ଦିଆ। ସାଇଜ ସାଇଜ ଧରି ପିଇ। ପିଇଦେ, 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 ତାପରେ ଯିବା। ଭଲ ଲାଗିଲା ଖୁସି? ଭଲ। Hello, welcome to our new vlog. ତ ମୁଁ ଏବେ ଯାଇଥିଲି ଖୁସିକି ଆଣିବା ପାଇଁ ସ୍କୁଲ। ତାଙ୍କର ଯାଇଥିଲେ, ପ୍ରବଳ ଖରା ହେଲା, ସେଥିପାଇଁ ସେଠି ଦେଖିଲେ ଆଖୁ ଜୁସ୍ ଆମେ ଖୁସିରେ ମୋର ପିଇଲୁ। ନାଇଁ ଖୁସି ପିଇଲେନି? ଆଉ ଭାଉଜ ଆଉ ମାନସିବା ପାଇଁ ଗୁପଚୁପ ଧରି ଆସିଛି କାଲି ଭଳିଆ। ଆଜି ହେଲେ ଲିସି।
ଗୁପଚୁପ ଖିଆ ଦେଖ।
ଲିସି କହିଲେ କାନ୍ଦୁଛୁ କାହିଁ ଆଜି?
ନିଅ।
ଦିଅ, ଗୋଟେ ଖାଇବା ଖାଇନି। ଆଳୁ ଟିକେ, ଆଳୁ ଟିକେ, ଆଳୁ ଟିକେ ଖାଇଦିଅ। ତମେ ଆଳୁ ପକଉଛ କମ୍, ମୁଁ ଜାଣିଛି। ସୁସ୍ତି ବର୍ତ୍ତମାନ ଏବେ ସାଇକେଲ ଚଲାଉଛି। ସ୍କୁଲରୁ ଆସିଲା, ସ୍କୁଲ ଆସିକି ପୁରା ଡ୍ରେସ୍ ଚେଞ୍ଜ କରିକି ସାଇକେଲ ଚଲେଇ ଏ କି ସ୍ପିଡ଼ରେ ଯାଉଛି। ହଁ, ଆଜି ତୁତି ଆସିବ, ତମେ ଯାଇକି ଆଣିବ କି? ଆଉ ମାମା ଯିଏନି? ଆରେ ଆରେ, ହଁ କରିବା। ହଁ, ଚକ କାଢ଼ିଦା। ତୁ ଚକ କାଢ଼ିଦେଲେ ଚଲେଇ ପାରୁଛୁ କି? ଗୋଟେ ଚକ କାଢ଼ିଦା। ହଉ, ଉପରଳି କାଢ଼ିଦେଇ ହେଲା। ଏବେ ଏବେ ହଁ, ମୋ ଦୋକାନରେ କିଏ ନାହିଁ ଦେଖୁଛୁ, ସମସ୍ତେ ପଳେଇଛନ୍ତି ଗାଁକୁ। କାଇଟେ କାଇ ସିଆ ନାହିଁ, ସିଆ ନାହିଁ ବା। କାଲି ଦାଦା କୋଉ ରଖିଲେ ହେତୁ ପକା ଧରିକି ଯାଇଥିଲି। ଦାଦା ଏକାନି ଧରିଗଲେ। କୋଉଠି ଅଛି? ସେଇଟା ଅଛି, ଦେଖେ, ଦେଖିଲୁ? ଦେଖେ, ସେଇଟା ଅଛି କାଇଟଟା। ଏଇଟା ବଡ଼ଟା ହେଇଛି ନା? ଏଇଟା ଓଡ଼ିଆ ଉପରେ ହେଲା। ତମେ ଉଡ଼ିବ ଲିସି କାଇଟ୍? ସେଦିନ କିଏ ଉଡ଼ିଥିଲା? ସେଦିନ ଓଡ଼ିଆ ଦେଖିଲ? ଦେଖିନ ଆଉ ଦେଖିଲ?
ଦେଖିଲ? ହଉ। ଚିରି ଦିଅ, ସାଇଜ୍ କରି ରଖିଦିଅ, ଯ ଚିରି ଦିଅ। ଖୁସି ରଖିଦେନି କୋଉଠି ଲିସି ଆସେ ଘାଣ୍ଟି ଦିଅ, ଚିରି ଦିଅ। ହଁ, କହ, କୁହ। କୁହ, କ'ଣ ହେଲା କୁହ। ଖେଳିଆ, କବାଡ଼ି କବାଡ଼ି ଖେଳିଆ ହେଲା। ହଉ, ଖେଳିଆ। ଲିସି, କ'ଣ କହୁଥିଲୁ? ଦିଦି ଗାଳି କରୁଛନ୍ତି? ଏ ଲିସି, କ'ଣ ପାଇଁ ଗାଳି କରୁଛୁ ତୁ? ଆଁ, ମମି କହି ଦୁଷ୍ଟ ହଉଛୁ, ମମି କହି। ହଁ, କ'ଣ ଗାଳି କରୁଛୁ ଲୋ? ଗାଳି କରୁଛୁ କ'ଣ? ମୁଁ ବାଡ଼େଇଲି, ବାଡ଼େଇଲି, ବାଡ଼େଇଲି ଲିସି, ବାଡ଼େଇଲି ମୁଁ। କ'ଣ ହେଲା? କ'ଣ ହେଲା? ହାତ କିଏ ହେଲା ଲୋ? କ'ଣ ପାଇଁ ପଢ଼ୁବୁ? ହଁ, କାଲି ଚଲେଇପାରୁ ନା ଝିଅ? ହଁ, ଏବେ ତ ପଡ଼ିଯାଉଛୁ ହିନ୍ଦୀରେ। ଆହୁରି ସେ ଚକ କାଲି କେମିତି ଚଲଉ ତୁ? ହଁ, ଚଲେଇ ଦଉ, ପଢ଼ୁ। ତୁମ ମାନସୀ ଆମର ଏଠି ଗୋଟେ ରୋଷେଇ କରୁଛନ୍ତି, ଗୋଟେ ଭିନ୍ନ ଆଇଟମ୍ ଜିନିଷଟା। ପ୍ରଥମେ ଏଇଟାରେ ପିଆଜ ଆଉ ଟମାଟୋ ପକେଇକିରି କ'ଣ ଗୋଟେ ମେସ୍ କରିଦେଲେ। ଆଉ ଏଇଠି ରଖିଛନ୍ତି ଅଣ୍ଡାକୁ ପୁରା ଟିକ୍ ଟିକ୍ କାଟିକିରି ତାକୁ ରଖିଛନ୍ତି। ତାପରେ କ'ଣ କରିବ ମୁଁ ଜାଣିନି। ଏବେ ଘୋଡ଼ା ହେଇଗଲା। ୟାକୁ କେତେ ସମୟ ପାଇଁ ଘୋଡ଼ା ହେବ? ଗୋଟେ 2-3 ସେକେଣ୍ଡ ନା 2-3 ମିନିଟ୍? 2-3 ମିନିଟ୍ ଘୋଡ଼ା ହେବ। ତାପରେ କ'ଣ କରିବି ତାପରେ?
ତାପରେ ମସଲା ଗୁଣ୍ଡ ଟିକେ ପଡ଼ିବ, ଅଣ୍ଡା ଟିକେ ପଡ଼ିବ, ଅଣ୍ଡା ପଡ଼ିଛି।
ତାପରେ ହେଇଗଲା ଆମର ରେସିପି ତିଆରି। କାଟିଦେଲେ, ଏବେ ଘୋଡ଼ଣୀ କାଟିକି ଘାଣ୍ଟୁଛନ୍ତି।
ପେଷ୍ଟ ହବ।
ଆହୁରି କେତେ ପେଷ୍ଟ କରିବ? ପେଷ୍ଟ ହେଇଗଲାଣି।
ଆଉ ପେଷ୍ଟ ହବ।
ପୁରା ପାଣି। ତମେ କ'ଣ କହୁଛ? କ'ଣ କହୁଛ ତମେ ଦୁଇ ଜଣ ଯା? କ'ଣ ହେଲା?
ଦେଖିଲା, ଦେଖିଲା।
ହଉ, ଏବେ ବର୍ତ୍ତମାନ ଅଣ୍ଡା ପଡ଼ିବ। ଯେଉଁ କଟା ହେଇଥିବା ଅଣ୍ଡା ଯାକ ସବୁ ପଡ଼ୁଛି। ଅଣ୍ଡା ଫ୍ରାଏ ଏଇଟା ନୂଆ ଆଇଟମ୍ ସାଙ୍ଗମାନେ ଦେଖନ୍ତୁ। ଅଣ୍ଡା ଫ୍ରାଏ କରିବାକୁ ଥିବ ହେଲେ ଆମର ଏ ଯେଉଁ ମାନସୀ ଦେବୀଠୁ ଶିଖିପାରିବେ ଅଣ୍ଡା ଫ୍ରାଏ। ଆଉ ଯଦି ଆପଣମାନେ କମେଣ୍ଟ କରିପାରିବେ ହେଲେ ନୂଆ ଆ ପାଇଁ ହେଲେ ଗୋଟେ ନୂଆ ଭିଡ଼ିଓ କରାହେବ, ସ୍ପେଶାଲ୍ ଭିଡ଼ିଓ। ଆଉ କେମିତି କ'ଣ ହେଉଛି ବିଧି ବିଧାନ ସବୁ ପୁରା ଡିଟେଲରେ କୁହାହେବ। କମେଣ୍ଟରେ ଲେଖନ୍ତୁ, ତାପରେ ଆ ପାଇଁ ହେଲେ ନୂଆ ଗୋଟେ ଭିଡ଼ିଓଟେ କରିବା। Thank you so much. ବର୍ତ୍ତମାନ ଆମର ସାଇକି ଆସିଛି ଶଙ୍ଖ ବାଇଜ, ଦେଖିବା ଚାଲ। ହଁ। ପୁଣି ଡକ୍ଟର ମ୍ୟାଡ଼ାମ୍ ଇଞ୍ଜେକ୍ସନ୍ ଦେବେ ହେଲେ କହିଥିଲେ, ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ ଚାଲିଲା। ନାଇଁ ଲିସି? ସକାଳୁ ସରିଯାଇଛି। ହେଲେ ଭାଉଜଙ୍କର ଲିସି ପୁରା 1.5 ଜିବି ଯାଏ ସକାଳୁ ସରିଦେଲାଣି। ସରିଦେଇଛୁ ନା? ରାତି 3ଟା ପର୍ଯ୍ୟନ୍ତ ଇଏ ମୋବାଇଲ ଦେଖୁଥିଲା ଲିସି, ନ ଶୋଇକିରି। ଆଉ କ'ଣ କହିବା? ସେକାନି କିଏ କ'ଣ କରୁଛନ୍ତି ଦେଖିବା। ଏକାନି ମାନସୀ ଦେବୀ କରୁଛନ୍ତି ରାତି ପାଇଁ ଭାତ। ଆଉ ଖୁସି କ'ଣ ଅଧାରୁ ଅଧା ଲେଖାରୁ ଛାଡ଼ି ଆସିଲୁ ଏଠି। ଏବେ ଯାଉଛି, ଲେଖିବାକୁ ଯାଉଛି ପଢ଼ିବା ପାଇଁ। ହଁ, ତୁ ମୋବାଇଲ ଦେଖେ ହେଲା। କିଏ ଏଇଟା? ଏଇଟା ଦେଖେଇକି କହୁଛି, ଦେଖ ଦାଦା।